ଏ ବାବଦରେ କ'ଣ କହିବେ?
ବହୁତ ଭଲ ହେଇଛି। ସେ ବହୁତ ଥର ବି କରିଛନ୍ତି ଆମ ସହିତ।
କେତେ ରୋଗୀ ଏପର୍ଯ୍ୟନ୍ତ ଦେଖା ହେଇସାରିଲାଣି?
10ରୁ 12 ଜଣ ଭିତରେ ଦେଖା ହେଇଛି।
କେତେ ଜଣ ରୋଗୀ ଅପରେସନ୍ ପାଇଁ ଚିହ୍ନଟ ହେଇଛନ୍ତି?
4 ଜଣ।
4 ଜଣ। ଏମାନଙ୍କୁ କ'ଣ ମାନେ ଫ୍ରି?
ଆଜ୍ଞା, ଆପଣ ତାଙ୍କର ଯିବା ଆସିବା, ଖାଇବା, ରହିବା, ଅପରେସନ୍ ସବୁ ଫ୍ରିରେ ହିଁ ହେବ।
ତାଙ୍କ ଘର ପାଖରେ ଆଣିକି ଛାଡ଼ିଦେବେ?
ନେଇଯିବୁ ଆମେ, ଆଣିକି ଏଇଠି ଅପରେସନ୍ କରିକି ଘର ପାଖରେ ଆଣିକି ଛାଡ଼ିବୁ।
ଧନ୍ୟବାଦ। ଆପଣଙ୍କ ପରିଚୟଟା?
ନା, ପ୍ରଭାତୀ ତରାଇ।
କୋଉଠୁ ଆସିଛନ୍ତି ଆଜ୍ଞା?
ବୈଗଣ୍ଠି।
ଏଠି କାହିଁକି ଆସିଛନ୍ତି? ଚକ୍ଷୁ ଚିକିତ୍ସା ଶିବିର କାହିଁକି ଆସିଛନ୍ତି ଆପଣ?
ଏ ଯେଉଁ ଆଖି ଝାପ୍ସା ଝାପ୍ସା ଦେଖାଯାଉଛି, ଦୂର ଲୋକ ଟିକେ ଦେଖି ହେଉନି, ସେଥିପାଇଁ ଟିକେ ଇଏ କରିବା ପାଇଁ ଆସିଛୁ। ଆଉ ମ୍ୟାଡ଼ାମ୍ କହିଲେ ଆଖିରେ ପକେଇଛନ୍ତି ଡ୍ରପ୍, କହିଲେ କ'ଣ ଭିତରିଆ ମୋତିଆବିନ୍ଦୁ ଅଛି, ଉପରିଆ ବି ଅଛି, ଡ୍ରପ୍ ପକେଇ ବସିଥାନ୍ତୁ, ଦେଖିମୁ ଘଣ୍ଟାକ ପରେ।
ମ୍ୟାଡ଼ାମ କ'ଣ କହିଲେ, ଡକ୍ଟର ମ୍ୟାଡ଼ାମ?
ଆଉ।
ଜିଲ୍ଲା ସମ୍ପାଦକ, ବିଶ୍ବହିନ୍ଦୁ ପରିଷଦ, ଭଦ୍ରକ ଜିଲ୍ଲା।
ସେବା ପରମ ଧର୍ମ।
ଆଜ୍ଞା।
ଏହାକୁ ବିଶ୍ୱାସ କରି ଆଜି ଯେଉଁ ବିଶ୍ବହିନ୍ଦୁପରିଷଦ ସ୍ଥାନ ସ୍ଥାନ ବିଭିନ୍ନ ସ୍ଥାନରେ ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ କରୁଛି, ଏ ବାବଦରେ ତାଙ୍କର ଉଦ୍ଦେଶ୍ୟ କ'ଣ ଆଉ ପ୍ରକୃତରେ ସେମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ଆଉ କାର୍ଯ୍ୟଧାରା କ'ଣ?
ଦେଖନ୍ତୁ, ସର୍ବପ୍ରଥମେ ସମସ୍ତ ସନାତନୀ ହିନ୍ଦୁ ଭାଇ ଭଉଣୀମାନଙ୍କୁ ମୋର ଭକ୍ତିପୂତ ପ୍ରଣାମ, ନମସ୍କାର, ଶୁଭେଚ୍ଛା, ଜୟ ଶ୍ରୀରାମ। ଆଗାମୀ କାଳୀପୂଜା ମାନେ ଆଲୋକର ପର୍ବ କାଳୀପୂଜା ଉପଲକ୍ଷେ ଭଦ୍ରକର ଯେଉଁ ଐତିହ୍ୟ, ପରମ୍ପରା, ସଂସ୍କୃତି, ସେଥିପାଇଁ ବି ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଦେଖନ୍ତୁ, ବିଶ୍ବହିନ୍ଦୁପରିଷଦର ମୂଳ ଲକ୍ଷ୍ୟ ହେଉଛି ସେବା, ସଂସ୍କାର ଆଉ ସୁରକ୍ଷା। ବିଶ୍ବହିନ୍ଦୁପରିଷଦ ଦେଶରେ ଏବଂ ବିଶ୍ୱରେ ସର୍ବବୃହତ୍ ଧାର୍ମିକ ସଂଗଠନ। ଏହାର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେବା, ସୁରକ୍ଷା, ସଂସ୍କାର। ଯେଉଁ ବିଶ୍ବହିନ୍ଦୁପରିଷଦର ଯୁବା ସଂଗଠନ ବଜରଙ୍ଗ ଦଳ, ଭଦ୍ରକ ଜିଲ୍ଲାର ଯେଉଁ ବଜରଙ୍ଗ ଦଳ, ସେ ବଜରଙ୍ଗ ଦଳର ଧାମନଗର ପ୍ରଖଣ୍ଡ ଦ୍ୱାରା ଆୟୋଜିତ ଆଜି ଏଠି ଚକ୍ଷୁ ଶିବିର ଆୟୋଜିତ ହେଇଛି। ଏବଂ ଆଗାମୀ 2 ତାରିଖ ଆମର ଯେଉଁ ହୁତାତ୍ମା ଦିବସ ଅଛି, ସେଥିପାଇଁ ବି ଏଇ ଯେଉଁ ବଜରଙ୍ଗ ଦଳ, ବିଶ୍ବହିନ୍ଦୁପରିଷଦ ଯୁବା ସଂଗଠନ ବଜରଙ୍ଗ ଦଳ ଆମର ଗୋଟେ ଚକ୍ଷୁ ଆମର ରକ୍ତଦାନ ଶିବିର ବି ବିରାଟ ମେଗା ରକ୍ତଦାନ ଶିବିର କରିବାକୁ ଯାଉଛି। ଆମର ଯେଉଁ ଲକ୍ଷ୍ୟ, ଆମର ଯେଉଁ ଭଦ୍ରକ ପ୍ରତ୍ୟେକ ପ୍ରଖଣ୍ଡରେ ଆମର ଯେଉଁ ଦର୍ଶନ, ଯେଉଁ ତତ୍ତ୍ୱ, ଯେଉଁ ସନାତନୀ ହିନ୍ଦୁମାନଙ୍କର ଯେଉଁ ଦର୍ଶନ, ଯେଉଁ ତତ୍ତ୍ୱ କହୁଛି ବ୍ରତିତ ହୁଅ, ସତ୍ୟ ହୁଅ, ସନାତନ ହୁଅ, ସେ ଯେଉଁ ତତ୍ତ୍ୱକୁ ନେଇକି ଆମ ବଜରଙ୍ଗ ଦଳର ଯେଉଁ ସମସ୍ତ ଯୁବକ ଭାଇମାନେ।
କେଉଁଠାରେ କରିବାକୁ ଯାଉଛି? ପ୍ରତ୍ୟେକ ପରିଚୟ?
ଜୟ ଶ୍ରୀରାମ। ରଞ୍ଜିତ ପୃଷ୍ଟି, ବଜରଙ୍ଗ ଦଳ ଜିଲ୍ଲା ମିଳନ କେନ୍ଦ୍ର ପ୍ରମୁଖ।
ଆଜି କ'ଣ କହିବେ, ଧାମନଗରର ପ୍ରତି ସ୍ଥାନରେ ଆପଣ ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ କରୁଛନ୍ତି କି ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ କରୁଛନ୍ତି, ଏପର୍ଯ୍ୟନ୍ତ ଧାମନଗରରେ ଆପଣଙ୍କ ତରଫରୁ, ବିଶ୍ବହିନ୍ଦୁପରିଷଦ ତରଫରୁ କେତୋଟି ସ୍ୱାସ୍ଥ୍ୟ ଶିବିର ଏବଂ କେତୋଟି ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହେଲାଣି?
ବିଶ୍ବହିନ୍ଦୁପରିଷଦର ଯୁବା ସଂଗଠନ ହେଲା ବଜରଙ୍ଗ ଦଳ। ବଜରଙ୍ଗ ଦଳ ସେବା, ସୁରକ୍ଷା, ସଂସ୍କାର ଆଧାରରେ କାର୍ଯ୍ୟ କରେ। ଆମେ ସେବା କରିବା, ସୁରକ୍ଷା ଦେବା ଅର୍ଥାତ୍ ସଂସ୍କାରୀ ହେବା। ତ ବଜରଙ୍ଗ ଦଳ ତରଫରୁ ବର୍ତ୍ତମାନ ଧାମନଗର ପ୍ରଖଣ୍ଡରେ 4ଟି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ଯେମିତିକି ଗୋଟେ ବ୍ଲଡ଼ ଡୋନେଟ୍ କ୍ୟାମ୍ପ ଆରମ୍ଭ, I camp 3ଟି। ତା ସହିତ ଆମେ ପରିବର୍ତ୍ତନ କରିବା ଚାହୁଁଛୁ ଯେ ସମାଜରେ କୌଣସି ଲୋକ କୌଣସି ଅସୁବିଧା ନ ଭୋଗନ୍ତୁ। ହିନ୍ଦୁ ସମାଜ ପାଖରେ ବଜରଙ୍ଗ ଦଳ ସବୁବେଳେ ଛିଡ଼ା ହେଇଛି, ସବୁବେଳେ ତାଙ୍କ ପାଖରେ ଛିଡ଼ା ହେଇଥିବ। ଆଉ
କେତୋଟି ବ୍ଲଡ଼, କେଉଁ ସଂଗଠନ, କେଉଁ ଚିକିତ୍ସାଳୟ ଆପଣଙ୍କୁ ସାହାଯ୍ୟ କରୁଛି?
ହଁ, ଆପଣ ଗୋଟେ ଭଲ ମହତ୍ତ୍ୱ କଥା କହିଲେ ଯେ କେଉଁ ଆମର ଭୂମିକା I hospital, ସିଏ ଆମକୁ ଯେକୌଣସି ପରିସ୍ଥିତିରେ ତାଙ୍କୁ ଯୋଗାଯୋଗ କଲେ ବି ସିଏ ଆମକୁ ବହୁତ ପ୍ରକାର ସପୋର୍ଟ କରନ୍ତି ଆଉ ସାହାଯ୍ୟ ବି କରନ୍ତି। ତା ସହିତ ଆମର ଭଦ୍ରକ ଜିଲ୍ଲା ମେଡ଼ିକାଲ, ସେଠି ବି ଆମକୁ ବହୁତ ସପୋର୍ଟ ଦିଅନ୍ତି, ସାହାଯ୍ୟ ବି କରନ୍ତି। ଆଉ ବିଗତ କିଛି ଦିନ ହେଲା ଧାମନଗର ବି ଆମକୁ ବହୁତ ସପୋର୍ଟ ଦେଉଛନ୍ତି। ଆମେ ଆଗକୁ ଆଗାମୀ ଦିନରେ ଚାହୁଁଛୁ ଯେ ଆଉ ଟିକେ ଭଲ ଆକାରରେ ଆଉ ବଡ଼ ପ୍ରକାର ପ୍ରୋଗ୍ରାମ କରିବାକୁ ଚାହୁଁଛୁ।
ବର୍ତ୍ତମାନ ସୁଦ୍ଧା କେତେ ରୋଗୀ, ଆଖି ରୋଗୀ ଦେଖାଇ ସାରିଲେଣି?
ହଁ, ବର୍ତ୍ତମାନ ସୁଦ୍ଧା 15ରୁ 20 ଜଣ ଦେଖେଇ ସାରିଲେଣି। ଆଉ ଅପରେସନ ପାଇଁ 3ଟି ଚିହ୍ନିତ ହୋଇଛନ୍ତି।
ତା ଦେହରୁ କେତୋଟି ଅପରେସନ୍?
ପରବର୍ତ୍ତୀ ସମୟରେ ଆଉ ରୋଗୀ ବି ଆସିବାର ଅଛନ୍ତି। ତ ସରକାର ବର୍ତ୍ତମାନ ସବୁ ପାଖରେ ପହଞ୍ଚି ପାରିବନି, ଆମକୁ ବି କିଛି କରିବାକୁ ପଡ଼ିବ। କାରଣ ଆମେ ଯେହେତୁ ଭାରତର ନାଗରିକ, ଆମର ଭାରତର ନାଗରିକ ହିସାବରେ ଆମର କିଛି କର୍ତ୍ତବ୍ୟ ରହୁଛି। ରାଷ୍ଟ୍ରପ୍ରେମ ପାଇଁ ଆମେ କିଛି କରିବାକୁ ପଡ଼ିବ। ତେଣୁ ହେଉଛି ପ୍ରତ୍ୟେକ ଗାଁ ଗହଳିରେ ଲୋକମାନଙ୍କ ପାଖରେ ଆମେ ସେବା ଦେବା।